ସିଏ ମୋତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ। ତାପରେ କଥା, ତୋତେ ସୋନାଗାଛି ପଠେଇଦେବି, କାଲକାଟା ସୋନାଗାଛି ପଠେଇଦେବି। ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ। ମୁଁ ନମସ୍କାର, ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ମୋତେ ଭଲ ପାଉଛନ୍ତି, ଆଉ ସମସ୍ତଙ୍କୁ ଅନ୍ତର ସହିତ ନମସ୍କାର। ମୁଁ ଆଜି ଅଭିଯୋଗ କରିବାକୁ ଆସିଛି। ଦେଖନ୍ତୁ, ଏଟା ହେଉଛି ମିଡ଼ିଆର ଆରମ୍ଭ ହେଲା, ଯେଉଁଥିପାଇଁ ଆରମ୍ଭ ହେଲା, ମୁଁ ତାକୁ ସୋସିଆଲ ମିଡ଼ିଆରେ କହିଲି। ମୁଁ ସତ କଥା ତ କହିଲି। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ସତ କଥାଟା କହିଲି। ଯିଏ ଯାହା କହୁଛି, ମୁଁ ତ କାହା ଭଳିଆ ଭାଷା ତ କହିନି ନା। ମୋତେ ଇଙ୍ଗିତ କରି କହିଲେ, ମୁଁ ସୋସିଆଲ ମିଡ଼ିଆରେ ମୁଁ କହିଲି, ସିଏ ମୋତେ ସୋସିଆଲ ମିଡ଼ିଆରେ ଜବାବ ଦେବେ। ଆପଣ ଯଦି ପାରିବେନି, ଆପଣ ରୋଷ୍ଟର ଭାଇ କାହିଁ ଲଗେଇ ଦଉଛନ୍ତି? ସିଏ ମୋତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ କହୁଛନ୍ତି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଉଡ଼େଇବୁ ପୁରା ଏମିତି ମୋତେ କହିଲେ। ତାପରେ କଥା, ତୋତେ ସୋନାଗାଛି ପଠେଇଦେବି, କାଲକାଟା ସୋନାଗାଛି ପଠେଇଦେବି। ଚାରିଟା ଗୁଣ୍ଡାକୁ ପଠେଇକି ମୋତେ ଏମିତି ମାନେ ଜୋର ମୋ ଦୁର୍ବ୍ୟବହାର କରିଛନ୍ତି ଭାଇ। ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚେଇବା ଯାଇ ମୁଁ ମୋର ଆସିଲି ସେଠୁ। ମୋ କହିବା କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି, ତମକୁ କାହିଁ ବାଧିଲା, କ'ଣ ପାଇଁ ବାଧିଲା?
ଆପଣ କାହାକୁ କହିଥିଲେ?
ମୁଁ କହିଥିଲି, ଶୁଣନ୍ତୁ, ସିଏ ମୋତେ ଇଙ୍ଗିତ କରିକି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି। ନାଇଁ, ମୁଁ ନାଁ ଧରିବାକୁ ଚାହୁଁନି। ସିଏ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ। ଆପଣମାନେ ଜାଣିଥିବେ, ଏଇ ମାନେ ଯାହା ବି କଣ୍ଟ୍ରୋଭର୍ସି ହେଇଛି ଆପଣ ଜାଣିଥିବେ। ସିଏ ମୋତେ ଇଙ୍ଗିତ କରି କହିଲେ। ମୁଁ ତ କାହା ଭଳିଆ ବ୍ଲାଉଜ ଖୋଲିନି, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ ହଉନି, ମୁଁ ଦୋହଲେଇ ଦଉନି। ମୁଁ ସେ କଥା କହିଲି, ନିଜର ପ୍ରମୋସନ, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପାଇଁ ଚୁପ୍ ଥିଲି ଯେ ପର୍ଯ୍ୟନ୍ତ ମୋର ବି ମାନ, ସ୍ୱାଭିମାନ, ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ। ମୁଁ କେତେଦିନ ବରଦାସ୍ତ କରିବି, କେତେଦିନ ସହିବି ଏମିତି ଅନ୍ୟାୟକୁ, ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟିକି ସୁଧିବ? ଦୀର୍ଘ ଦିନ କାହିଁ କେହି ଆଙ୍ଗୁଳି ଉଠାଉନାହାନ୍ତି?
ଆପଣ ପଛରେ ଏମିତି କାହିଁ ପଡୁଛନ୍ତି?
ମୁଁ ସତ କଥାରେ କହିଦେଲି, ତାଙ୍କର ବାଜିଗଲା। ସିଏ ନିଜ ନ ଲାଗି ଲୋକମାନେ ଯେତେ ରୋଷ୍ଟର ଭାଇମାନେ ଅଛନ୍ତି ଲଗେଇଦେଲେ। ସେ ମୋତେ ସେ ପାଇଁ ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ। କହିଲେ, ତମେ ପାଟି ବନ୍ଦ କର, ହେଲା, ତମେ ଯେତିକିର ସେତିକିର ରୁହ, ହେଲା। ମୁଁ ସିଏ କହୁଛନ୍ତି ମୁଁ ଷେଣ୍ଢ, ମୁଁ ଭାଷା କହିବି, ତମେ ପାଟି ବନ୍ଦ କର। ମୁଁ କହିବି, ତୁ ଭାଷା କହିପାରିବୁ ନାହିଁ। ଏଇଟା ହେଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି। ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତମ ବପାର ନୁହେଁ। ମୁଁ କହିଲି, ତମ ବପାର ନୁହେଁ କି ତମ ବାଡ଼ି ତଳର ସମ୍ପତ୍ତି ନୁହେଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଭାଇ, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ବହୁତ ଲୋକମାନେ ମାନେ ସମାଜର ଶିକ୍ଷା ମାନେ ଦିଆଯାଉଛି, ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ତମେ ମାନେ ମିସୟୁଜ୍ କରିବାକୁ କିଏ ଅଧିକାର ଦେଲା? ଆପଣ ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସେ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି। ପୁରା କ'ଣ କ'ଣ କହି ଦେଖୁନାହାନ୍ତି, କୋଉ ପାଖକୁ ଯିବେ ସେ କହିଲେ। ତା ପରଦିନ ମୋତେ କାଲି ପଠେଇଦେଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ଜୀବନ ପ୍ରତି ବିପଦ ଅଛି। ସେ ଗୋଟେ ରୋଷ୍ଟର ଭାଇ, ରୋଷ୍ଟର ଗଜପତି। ମୁଁ ଜାଣିଛି, ମୁଁ ତାଙ୍କ ନାଁ ଜାଣିନି। ମୁଁ ଆସିଛି ଥାନାକୁ ତାଙ୍କର ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିବା ପାଇଁ ଆସିଛି।
ଗୋଟେ କଥା କୁହନ୍ତୁ, ଆପଣଙ୍କୁ
ଡରିବି କାହିଁକି? ନାଇଁ, ମୁଁ ଡରିଥିଲି, ମୁଁ ଡରିନି।
ଗୋଟେ କଥା, ଲୋକାଲ ଥାନାକୁ କାହିଁକି ଗଲେନି? ଛୁରୀ ଲଗା ହେଲା, ଆଟେମ୍ପ୍ଟ ଟୁ ମର୍ଡର, ଆପଣ ଏଠି ମହିଳା ଥାନାକୁ କାହିଁକି ଆସିଲେ?
ଏ ମୁଁ ମହିଳା ଥାନା, ମହିଳା, ମୁଁ ଯେହେତୁ ଗୋଟେ ମହିଳା, ମହିଳା ଥାନାକୁ ଆସିଲେ ମତେ ସେତିକି ଜଷ୍ଟିସ୍ ମିଳିପାରିବ, ସେତିକି ନ୍ୟାୟ ମିଳିପାରିବ। ସେଇଥିପାଇଁ ମୁଁ ଭରସା ଅଛି, ବିଶ୍ୱାସ ଅଛି। ତାପରେ ସୁମନ୍ତ ସାର୍ ମୋ ସହିତ ଅଛନ୍ତି, ସେଥିପାଇଁ ତାଙ୍କ ସହିତ ମୁଁ ଆସିକି କହିଲି। ତାପରେ ମହିଳା ଥାନାକୁ ଆସିଲି। ସେ ମହିଳା ଥାନାକୁ ଆସି ପହଞ୍ଚ, ଅସୁବିଧା ନାହିଁ। ଯଦି ଗୋଟେ ମହିଳା ମହିଳା ଥାନାକୁ ଆସିଲେ କୋଉଠି ଯିବ? ପୋଲିସ ଷ୍ଟେସନ କ'ଣ ସେ ମହିଳାର କଥା ତ ବୁଝିପାରିବେନି ନା।
ମ୍ୟାଡ଼ାମ, ଯେତେ ଗୋଟେ ଘଟଣା ଘଟେ, ଲୋକାଲ ଥାନାକୁ ଇନଫର୍ମ କରାଯାଏ। ଆପଣ ସେତେବେଳେ ନ କରି ଏଠି କାହିଁକି ଆସିଲେ ସେଇଟା?
ନାଇଁ, ଶୁଣନ୍ତୁ, ଇନଫର୍ମ ମୁଁ କରିଥିଲି, ମୋ ଓକିଲକୁ କରିଥିଲି। ଓକିଲ କହିଲେ ଯେ ତମେ କାଲି ସକାଳ ହଉ, ଧୈର୍ଯ୍ୟର ସହିତ, ତମେ ବହୁତ ଡରି ଯାଇଛ, ଧୈର୍ଯ୍ୟ ସହିତ ମୁଁ ତମ ସହିତ ଅଛି, ତମେ ଧୈର୍ଯ୍ୟ ସହିତ ଗୋଟେ ରାତି ବିତି ଯାଉ, ଏଇଟା ରାତି କିଛି କରିହବନି, ତମେ କାଲି ସକାଳକୁ ତମେ ମହିଳା ଥାନାକୁ ଆସିବ, ସେଇଠି ଆମେ ଏଫଆଇଆର ରୁଜୁ କରିବା।
ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯାତ୍ରା କରିବା ପାଇଁ ସେଥିପାଇଁ ମଧ୍ୟ ଲ ଅଛି, ଆକ୍ଟ ଅଛି। ତ ସେଥିପାଇଁ କୌଣସି ଯାତ୍ରା କଳାକାରଙ୍କୁ ଯଦି କୌଣସି ବ୍ୟକ୍ତି, ଯାତ୍ରା କଳାକାର କିଏ ଯଦି ସ୍ଲାଙ୍ଗସ୍ ୟୁଜ୍ କଲେ ସୋସିଆଲ ମିଡ଼ିଆରେ, ତାହେଲେ ଆଜ୍ଞା ଆପଣ ଦେଖନ୍ତୁ, ସ୍ଲାଙ୍ଗସ୍ ୟୁଜ୍ ପାଇଁ 294 ଦଫା, ଯେଉଁଟାକି ବେଲେବୁଲ୍ ଅଫେନ୍ସ, ଯେଉଁଟାକି ଜଣେ ଗାଳି କରିଛି ବୋଲି ତାକୁ ଥାନାରୁ ବେଲ୍ ମଧ୍ୟ ମିଳିପାରିବ କି କୋର୍ଟରୁ ବେଲ୍ ମଧ୍ୟ ମିଳିପାରିବ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, IT Act 66E। ତ IT Act 66E ଅନୁସାରେ ଆପଣ ଦେଖନ୍ତୁ, 3 ବର୍ଷ, 7 ବର୍ଷ, 10 ବର୍ଷ କାରାଦଣ୍ଡ ଅଛି ଯଦି କୌଣସି ବ୍ୟକ୍ତିକୁ ସେ ତାଙ୍କର ପ୍ରାଇଭେସି ଭିତରକୁ ଏଣ୍ଟ୍ରି କରି ଆଉ କୌଣସି ବ୍ୟକ୍ତି ଯଦି ତାଙ୍କୁ କିଛି ଇଲାଇତି କଲେ କିମ୍ବା ତାଙ୍କୁ ଛିଗୁଲେଇ କହିଲେ କିମ୍ବା ତାଙ୍କୁ ଅପଦସ୍ଥ କଲେ କି ସମାଜରେ ନିନ୍ଦିତ କଲେ, ସେଥିପାଇଁ IT Act 66E ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇପାରିବ। ଆଉ ତା ସହିତ ତାଙ୍କୁ ମଧ୍ୟ 3 ବର୍ଷ, 7 ବର୍ଷ, 10 ବର୍ଷରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ରୋଷ୍ଟିଂ ପାଇଁ କୌଣସି ଆକ୍ଟ ନାହିଁ, ଯାତ୍ରା କରିବା ପାଇଁ ଆଉ ନାଚିବା ପାଇଁ ସେଥିପାଇଁ ଆକ୍ଟ ଅଛି। ତେଣୁ କୌଣସି ବ୍ୟକ୍ତି ଯଦି ସରକାରଙ୍କଠୁ ପରମିସନ୍ ନେଇ କୌଣସି ବ୍ୟକ୍ତିକୁ ରୋଷ୍ଟିଂ କରିବେ, ତାହେଲେ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ସମ୍ବିଧାନରେ କୌଣସି ଲ ବାହାରି ନାହିଁ ଯେ କୌଣସି ବ୍ୟକ୍ତି ଯଦି କିଛି ଭୁଲ କରୁଛି, ସାମାଜିକ ଗଣମାଧ୍ୟମ ହେଉ, ସାମାଜିକ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଆସି ଥାନାର ଦ୍ୱାରସ୍ଥ ହେଇପାରିବେ, କୋର୍ଟର ଦ୍ୱାରସ୍ଥ ହେଇପାରିବେ ଆଉ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଇପାରିବ। କିନ୍ତୁ ସେଇଟା ନ କରି ଯଦି ସ୍ଲାଙ୍ଗସ୍, ଆପଣ ଦେଖନ୍ତୁ ଯେଉଁଟା ରହିଛି, ଯଦି କୌଣସି ଗୋଟେ ଗଣମାଧ୍ୟମରେ ଜଣେ ସ୍ଲାଙ୍ଗସ୍ ୱାର୍ଡ଼ଟିଏ କହିଛନ୍ତି, ତାଙ୍କୁ କଟ୍ କରାଯାଇକିରି ସ୍ଲାଙ୍ଗସଟାକୁ ବଜାଯାଉଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେ ସ୍ଲାଙ୍ଗସ୍ ୟୁଜ୍କୁ ବଜେଇଛନ୍ତି କିମ୍ବା ତାଙ୍କୁ ଅପଦସ୍ଥ କରିଛନ୍ତି, ତ ସେମାନଙ୍କ ପାଇଁ 66E IT Act, ତ IT act ଅନୁସାରେ 3 ବର୍ଷ, 7 ବର୍ଷ, 10 ବର୍ଷ କାରାଦଣ୍ଡ ରହିଛି। ତ ଯେ କି ଯେଉଁ ବ୍ୟକ୍ତିମାନେ ଏଇଭଳି ନାରୀମାନଙ୍କୁ ଅପଦସ୍ଥ କରୁଥିବେ କି ବେଇଜ୍ଜତ କରୁଥିବେ କି ତାଙ୍କୁ କୌଣସି ମାନେ ଥ୍ରେଟନିଂ ଦେଉଥିବେ, ଖୁଲମ ଖୁଲା ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ କରୁଥିବେ, ତ ନିହାତି କ୍ରମେ ତାଙ୍କୁ ଏଇ ଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଆଜି ମୋର କ୍ଲାଏଣ୍ଟ ଯିଏ ରାଣୀ ପ୍ରିୟଦର୍ଶିନୀ, ଯେ କ୍ଲାଏଣ୍ଟ ହିସାବରେ ଆସିଛୁ ମହିଳା ଥାନାକୁ, ମହିଳା ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ମହିଳା ଥାନାରେ ଏତଲା ଦିଆଯିବ। ବର୍ତ୍ତମାନ ଏତଲା ଦେଇସାରିଲା ପରେ କେତେ ସମୟ ଭିତରେ କେସ୍ ରୁଜୁ ହେଉଛି ଆଉ କ'ଣ କ'ଣ ଲାଗୁ।